16 ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି। ସିଭିଲ ସର୍ଭିସ ଟପର ହୋଇଛନ୍ତି କର୍ଣ୍ଣାଟକର କେ.ଆର୍. ନନ୍ଦିନୀ। ଅନମୋଲ ଶେର ସିଂ ବେଦୀ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଗୋପାଳକୃଷ୍ଣ ରୋନାଙ୍କି ତୃତୀୟ ସ୍ଥାନରେ ଅଛନ୍ତି। 1999 ଜଣ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ବିଦେଶ ସେବା, ଭାରତୀୟ ପୋଲିସ ସେବା ଏବଂ କେନ୍ଦ୍ରୀୟ ସେବା ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ର ଫଳାଫଳ ଘୋଷଣା କରାଯାଇଛି। କ୍ୱାଲିଫାଏ କରିଥିବା 1099 ଜଣଙ୍କ ମଧ୍ୟରୁ 500 ଜଣ ସାଧାରଣ ବର୍ଗର, 347 ଜଣ ଓବିସି ବର୍ଗର, 147 ଜଣ ଏସ୍ସି ଏବଂ 89 ଜଣ ଏସ୍ଟି ଶ୍ରେଣୀର ରହିଛନ୍ତି। ଓଡ଼ିଶାରୁ ସୁମନ ସୌରଭ ମହାନ୍ତି ନବମ ସ୍ଥାନରେ ରହିଥିବା ଜଣାଯାଇଛି। 91ତମ ସ୍ଥାନରେ ଅଭିଶାନ୍ତ ପଣ୍ଡା, 255 ର୍ୟାଙ୍କରେ ଶୁଭଙ୍କର ମହାପାତ୍ର, 261 ସ୍ଥାନରେ ସୁଚିସ୍ମିତା କାନୁନଗୋ ଅଛନ୍ତି। ଡିସେମ୍ବର 2016ରେ ୟୁପିଏସସି ପରୀକ୍ଷା ହୋଇଥିବା ବେଳେ ଶେଷ ଇଣ୍ଟରଭ୍ୟୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସୁମନ ସୌରଭ ମହାନ୍ତି, ଯିଏକି ନବମ ସ୍ଥାନରେ ରହିଛନ୍ତି ସିଭିଲ ସର୍ଭିସ ଏକ୍ଜାମରେ। ସୌରଭ, ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ସ୍ୱାଗତ କରାଯାଉଛି। କେତେ ଖୁସି ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ବହୁତ ଖୁସି ଅନୁଭବ କରୁଛି। ଖୁସି ସହିତ ଦାୟିତ୍ୱ ବି, ମାନେ ଏବେ ଟିକେ ରିଏଲାଇଜେସନ ହେଲାଣି କି ଦାୟିତ୍ୱଟା ବି କେତେ ବଡ। ଲୋକମାନଙ୍କ ଏକ୍ସପେକ୍ଟେସନ, ସ୍ପେସିଆଲି ମୋ ରାଜ୍ୟ, ମୋ ଦେଶର ଲୋକମାନଙ୍କ ଏକ୍ସପେକ୍ଟେସନକୁ ମୁଁ ପୁରା କରିପାରିବି କି ନା ନାହିଁ, ସେଥିପାଇଁ ଏବେ ଟିକେ ମନରେ ମାନେ ଟିକେ ଆଙ୍ଗଜାଇଟି ବି ହେଇଗଲାଣି। ଖୁସି ଏବେ କମିକିନା ଆଙ୍ଗଜାଇଟିଟା ବଢିଗଲାଣି।
ନିଶ୍ଚିତ ରୂପେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ତାଙ୍କ ଘର ନିକଟରେ ରହିଛନ୍ତି ଆମ ପ୍ରତିନିଧି କିଷାନ ରହିଛନ୍ତି ଏବଂ ତାଙ୍କର ବାପା ମା ମଧ୍ୟ ରହିଛନ୍ତି। ନିଶ୍ଚିତ ରୂପେ କିଷାନ, ଆପଣ ଯଦି ଶୁଣିପାରୁଛନ୍ତି, ନିଶ୍ଚିତ ରୂପେ କିଷାନ, ଆପଣ ଯଦି ଶୁଣିପାରୁଛନ୍ତି, ସେଠାକାରେ ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ବିଷୟ, କାରଣ ସୁମନ ସୌରଭ ମହାନ୍ତି ନବମ ସ୍ଥାନରେ ରହିଛନ୍ତି ସିଭିଲ ସର୍ଭିସ ଏକ୍ଜାମରେ। ସେ କେତେ ଖୁସି ଅଛନ୍ତି ଏବଂ ତାଙ୍କ ବାପା ମା ମଧ୍ୟ କଣ କହୁଛନ୍ତି ୟାଙ୍କୁ ନେଇ?
ନିଶ୍ଚିତ ରୂପେ ଇଏ ଗୋଟେ ରାଜ୍ୟ ପାଇଁ ଗୌରବର କଥା ଯେ ସୁମନ ସୌରଭ ମହାନ୍ତି ସାରା ଦେଶରେ ନବମ ସ୍ଥାନ ଅଧିକାର କରିଛନ୍ତି, ସାରା ରାଜ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଏବେ ଆମେ ତାଙ୍କ ଭୁବନେଶ୍ୱର ବାସଭବନରେ ଅଛୁ। ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ କହିବି ଯେ କିଭଳି ଭାବେ ଗୋଟେ ଖୁସିର ମାହୋଲ ଅଛି। ଦୀର୍ଘ ଦିନର ସ୍ୱପ୍ନ, ଉଭୟ ବାପା ମାଙ୍କର ସ୍ୱପ୍ନ ଥିଲା ପୁଅ କଲେକ୍ଟର ହବ, ପୁଅ ଆଇଏଏସ୍ ହବ। ଏବେ ଯେହେତୁ ସିଭିଲ ସର୍ଭିସ ପରୀକ୍ଷାରେ ପୁଅ କୃତକାର୍ଯ୍ୟ ହୋଇଛନ୍ତି, ତେଣୁ ତାଙ୍କର ସେ ସ୍ୱପ୍ନ ପୁରା ହେବା ଦିଗରେ ଯାଇଛି। କାହିଁକିନା ସେମାନଙ୍କର ଗୋଟେ ବଡ ସ୍ୱପ୍ନ ଥିଲା ଯେ ତାଙ୍କ ପୁଅ ସୁମନ ସୌରଭ ମହାନ୍ତି ଦିନେ କଲେକ୍ଟର ହବ। ତେଣୁ ଯେତେବେଳେ ସେ ନବମ ସ୍ଥାନ ପାଉଛନ୍ତି ସିଭିଲ ସର୍ଭିସ ପରୀକ୍ଷାରେ ସାରା ଦେଶରେ, ତେଣୁ ଇଏ ସ୍ୱପ୍ନ କୋଉଠି ନା କୋଉଠି ପୁରା ହେଲା ଭଳି ଲାଗୁଛି। ତେଣୁ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ପ୍ରକୃତରେ ପୁଅ ଯେତେବେଳେ କହୁଛନ୍ତି ଶ୍ରେୟ ସାରା ରାଜ୍ୟବାସୀଙ୍କର, ରାଜ୍ୟର ସେବା କରିବା ପାଇଁ ସେ ମନ ରଖିଛନ୍ତି, ସେତେବେଳେ ବାପା ମା ମାନେ କଣ ସ୍ୱପ୍ନ ରଖିଛନ୍ତି ନିଜ ପୁଅକୁ ନେଇ? ସୁମନ ସୌରଭଙ୍କର ବାପା ଅଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କ ଅନେକ ଦିନର ସ୍ୱପ୍ନ ପୂରଣ ହେଇଛି। ଆପଣ ବି ଦିନେ ଆଇଏଏସ୍ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆପଣଙ୍କ ପୁଅ ଆପଣଙ୍କର ସେ ଅଧୁରା ସ୍ୱପ୍ନକୁ ପୂରଣ କରିଛନ୍ତି। କେତେ ଖୁସି ଅଛନ୍ତି ଆଉ କଣ ଏବେ ଆଶା ଅଛି ତାଙ୍କଠାରୁ?
ମୁଁ ବହୁତ ଗର୍ବିତ, ବିଶେଷ କରି ଆମର ଗିରିଦୁର୍ଗା ମା, ତାଙ୍କର ଆଶୀର୍ବାଦ ଯୋଗୁଁ ଏ ପରୀକ୍ଷାରେ ସେ ସଫଳ ହେଇକରି ଏତେ ଭଲ ସ୍ଥାନ ସେ ରକ୍ଷା କରିଛି। ଓଡ଼ିଶା ପାଇଁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଇଏ ହେଉଛି ବଡ଼ ଗୌରବର କଥା।
କଣ ସ୍ୱପ୍ନ ଅଛି? ପୁଅ କୋଉଠି କାମ କରିବ, କଣ କରିବ ରାଜ୍ୟ ପାଇଁ, କଣ ଆପଣଙ୍କ ମନରେ ସ୍ୱପ୍ନ ଅଛି ବାପା ହିସାବରେ?
ସବୁଠାରୁ ମୋର ଇଚ୍ଛା ଯେ ସେ ଗ୍ରାମାଞ୍ଚଳରେ ରହୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମର ଯେଉଁ ଅଛି କେବିକେ ଜିଲ୍ଲାମାନଙ୍କରେ ସେ ରହିକିରି କିପରି କାର୍ଯ୍ୟ କରୁ। କିନ୍ତୁ ତା ମା ଚାହୁଁଛନ୍ତି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର କିପରି ସେ ପ୍ରଶାସନିକ କ୍ଷେତ୍ରରେ ଥାଇକିରି ଜଗନ୍ନାଥ ମହାପ୍ରଭୁଙ୍କ ସେବା କରୁ।
ଅର୍ଥାତ୍ ଆପଣଙ୍କର ଇଚ୍ଛା ଅଛି ସେ ରୁହନ୍ତୁ ଟିକେ ରୁରାଲ ବେଲ୍ଟରେ, ଯୋଉଠି ବିକାଶ ପହଞ୍ଚି ପାରୁନି। ମାଙ୍କର ଇଚ୍ଛା ଅଛି ସେ ପୁରୀର କୌଣସି ଗୋଟେ ଜିଲ୍ଲା ପ୍ରଶାସନରେ ରୁହନ୍ତୁ, ଜଗନ୍ନାଥଙ୍କ ସେବା କରନ୍ତୁ। ପ୍ରକୃତରେ ଆପଣଙ୍କ ବଡି ଲାଙ୍ଗୁଏଜ କହିଦଉଛି ଯେ କେତେ ଭାବପ୍ରବଣତା ଆପଣଙ୍କ ଭିତରେ ଅଛି ପୁଅର ସଫଳତା ପରେ। କଣ ଆପଣଙ୍କର କଣ ସ୍ୱପ୍ନ ରହିବ? କୁହାଯାଏ ମା ହେଲେ ସବୁଠୁ ବଡ ଟିଚର ଗୋଟେ ପୁଅର, ସେ ସଫଳତା ଶ୍ରେୟ କୋଉଠି ନା କୋଉଠି ଆପଣଙ୍କର। ଏବେ କେତେ ଖୁସି ଆଉ କଣ ଆପଣଙ୍କର ସ୍ୱପ୍ନ ଅଛି?
ମୋର ସ୍ୱପ୍ନ ହେଉଛି ସେ ଏଭଳି କାମ କରୁ ଯେମିତି ସମସ୍ତେ ଭଲ ପାଆନ୍ତୁ, ଏ ଲୋକ ଆମ ପାଇଁ କିଛି, ଏ ପିଲା ଆମ ପାଇଁ କିଛି କାମ କରୁଛି। ଏଇ ପ୍ରଶଂସାଟା ମତେ ଶୁଣିଲେ ମୁଁ ଖୁସି ହେବି। କାରଣ ସେ ଗାଁ ଗଣ୍ଡାରେ ହଉ, ପୁରୀ ଭୁବନେଶ୍ୱରରେ ହଉ, ଯୋଉଠି ହଉ, କିନ୍ତୁ ଓଡ଼ିଶା ଭିତରେ କାମ କରୁ, ଏଇଟା ମୋର ସ୍ୱପ୍ନ ଥିଲା।
ପୁଅ ଯୋଉଠି ବି ରହୁ, ଓଡ଼ିଶା ପାଇଁ କାମ କରନ୍ତୁ, ଯେମିତି ଲୋକେ କହନ୍ତୁ ଯେ ସୁମନ ସୌରଭ ଏ ରାଜ୍ୟ ପାଇଁ କିଛି ଗୋଟେ କଲେ। ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବେ ଏଠି ଗୋଟେ ଭାବପ୍ରବଣତାର ମାହୋଲ ରହିଛି, ଗର୍ବର ମାହୋଲ ରହିଛି, ସମସ୍ତେ ଗର୍ବିତ ମଧ୍ୟ ହେଉଛନ୍ତି। ତାଙ୍କର ଭାଇ ମଧ୍ୟ ଅଛନ୍ତି, ଭଉଣୀ ମଧ୍ୟ ଅଛନ୍ତି। ଆପଣ ବଡ ଭାଇ ନା ସାନ ଭାଇ?
ମୁଁ ବଡ ଭାଇ।
କଣ ଭାଇର ଏ ସଫଳତାରେ କେତେ ଖୁସି ଆପଣ?
ମୁଁ ଜାଣିଛି ଯେ ସିଏ ତାର ସବୁ କିଛି ଦାଉରେ ଲଗେଇ ଦେଇଥିଲା। ସିଏ ପିଲାବେଳେ ଗୋଟେ, ସିଏ ଯେତେବେଳେ ସିଭିଲ ସର୍ଭିସେସ୍ ବି ଟ୍ରାଏ କରିବା ପୂର୍ବରୁ ସିଏ ସଦାବେଳେ ମତେ ଗୋଟେ କଥା କହେ ଯେ ସିଭିଲ ସର୍ଭିସେସ୍ ଏଭଳି ଗୋଟେ aim where it is glorious even to fail. So ସିଏ ତାର ସବୁ କିଛି ଦାଉରେ ଲଗେଇ ଦେଇଥିଲା।
ଏବେ କୋଉଠି ଅଛନ୍ତି ସୁମନ ସୌରଭ? ଏବେ କୋଉଠି ଅଛନ୍ତି?
ଏବେ ସେ ହାଇଦ୍ରାବାଦରେ ଅଛି। ସେ ଆଇଆରଏସ୍ ରେ ଟ୍ରେନିଂ ନଉଛି। ତେଣୁ ସିଏ ଆଜି ସନ୍ଧ୍ୟାବେଳେ ଆସିକି ପହଞ୍ଚିବ, ଆପଣ ଦେଖା କରିବେ। All thank you.
ନିଶ୍ଚିତ ଭାବେ ତାଙ୍କ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାରା ରାଜ୍ୟ ପାଇଁ ଗୋଟେ ଗୌରବର କଥା, ସାରା ରାଜ୍ୟର ନଜର ଏବେ ଆପଣଙ୍କ ପରିବାର ଉପରେ। ଯାହା ହଉ, ଆପଣଙ୍କର ଭାଇ ବର୍ତ୍ତମାନ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। କଣ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ପ୍ରଥମ ହଉଛି ମା ଗିରିଦୁର୍ଗାଙ୍କୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ମୋ ଭାଇ, ମୋ ବଡ ଭାଇ, ସିଏ ମତେ ବହୁତ ଚିଡେ, ମୋ ପାଠ ପଢାକୁ ବି ବହୁତ ଚିଡେ, ବହୁତ ମତେ ପ୍ରୋତ୍ସାହନ ଦିଏ, ତୁ ବି ମୋ ଭଳିଆ ପଢେ, ସବୁ କର। ବହୁତ ପରିଶ୍ରମ କରେ, ଦିନ ରାତି ପଢେ। ମୁଁ ତାକୁ ହିଁ ଦେଖି ମୁଁ ବି ଆଶ୍ଚର୍ଯ୍ୟ, ଗୋଟେ ପିଲା ଏତେ କେମିତି ପଢିପାରିବ। ଆଉ ମାମି ବାବାଙ୍କୁ ଆଉ ତା ବବଲି, ମୋ ବବଲି ବଡ ଭାଇ, ସେଇ ସବୁ ତାକୁ ଦେଇଛି ପ୍ରୋତ୍ସାହନ। ମୋ ବବଲି ସଦାବେଳେ ତା ପଛରେ ଠିଆ ହେଇଛି ଆଉ ବହୁତ ଗୌରବ ଫିଲ୍ କରୁଛି, ଆଉ କିଛି କହିବାକୁ କହିପାରୁନି।
ନିଶ୍ଚିତ ଦେଖିପାରୁଥିବେ କେମିତି ସମସ୍ତଙ୍କ ଆଖିରେ ଗୋଟେ ଖୁସିର ଲୁହ ନିଶ୍ଚିତ ରୂପେ ରହିଛି। ସମସ୍ତେ ବହୁତ ଖୁସି ଅଛନ୍ତି କିଭଳି ଭାବେ ସୁମନଙ୍କର ଏ ସଫଳତାକୁ ନେଇକି। ତେବେ ଆପଣଠୁ ଟିକେ ଜାଣିବି, ସୁମନଙ୍କ ବାପା ଟିକେ ଅଛନ୍ତି, ପ୍ରକୃତରେ ୟା ପରେ କଣ ଏମ୍ ଅଛି, କଣ କୋଉଠି ଯିବେ, କଣ ଲକ୍ଷ୍ୟ ରଖାଯାଇଛି, କଣ ୟା ପରେ ଏମ୍ ଅଛି?
ସେ ତ କେନ୍ଦ୍ର ସରକାରଙ୍କର ବିଚାର, ସେ ଟ୍ରେନିଂରେ ବର୍ତ୍ତମାନ ରହିବ ଆଉ ଟ୍ରେନିଂ ସାରିଲା ପରେ ତାକୁ ଯୋଉ ରାଜ୍ୟ ଆଲର୍ଟ ହବ, ଆମେ ପ୍ରଭୁଙ୍କୁ ଡାକୁଛୁ କିପରି ଓଡ଼ିଶାକୁ ସେ ଆସୁ ଏବଂ ଓଡ଼ିଶାରେ ହିଁ ସେ ଗ୍ରାମାଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରୁ, ଚାଷୀ କୂଳର ଉନ୍ନତି ପାଇଁ କାର୍ଯ୍ୟ କରୁ।
ଯୋଉ ପ୍ୟାରେଣ୍ଟସ ମାନଙ୍କର ଇଚ୍ଛା ଅଛି ତାଙ୍କ ପୁଅ ଆଇଏଏସ୍ ପାଆନ୍ତୁ, ଏବେ ଆପଣ ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ। ତେଣୁ ସେଇ ପ୍ୟାରେଣ୍ଟସ ମାନଙ୍କୁ ଆଉ ସେ ପିଲାମାନଙ୍କୁ କଣ ମେସେଜ ଦେବେ? ଆପଣଙ୍କ ପୁଅ କେମିତି ପରିଶ୍ରମ କରୁଥିଲେ, ଆପଣ ସେମାନଙ୍କୁ ତାଙ୍କୁ କେମିତି ଗାଇଡ କରୁଥିଲେ, ପ୍ରକୃତରେ କଣ ଆବଶ୍ୟକତା ପ୍ରସ୍ତୁତି ପାଇଁ ସିଭିଲ ସର୍ଭିସରେ ଉପରକୁ ଉଠିବା ପାଇଁ?
ସୁମନ ସମୁଦାୟ ପ୍ରସ୍ତୁତି ତାର ଭୁବନେଶ୍ୱରରେ କରୁଥିଲା। ଯେଉଁ ସାଧାରଣ ଚିନ୍ତା ଯେ ଦିଲ୍ଲୀ ଯାଇକିରି ପଢିଲେ ଭଲ ହୁଏ, ସେ କିନ୍ତୁ ଭୁବନେଶ୍ୱରରେ ସମୁଦାୟ ତାର ପ୍ରସ୍ତୁତି କରିଛି ଆଉ ଭୁବନେଶ୍ୱରରୁ ହିଁ ସେ ଏ ସଫଳତାର ପାହାଚ ଚଢ଼ିଛି। ପିତାମାତାମାନଙ୍କୁ ଆମର ଏଇ ରହିବ ବିଚାରଧାରା ଯେ କୌଣସି କଥା ପିଲାଙ୍କ ଉପରେ ଲଦି ଦିଅନି, ପିଲାମାନେ ଯୋଉଟା ଚାହୁଁଛନ୍ତି କରିବା ପାଇଁ ତାଙ୍କ ପଛରେ ପ୍ରେରଣା ଦିଅ। ଏବଂ ପିଲାମାନଙ୍କୁ ଏହା ଆଶୀର୍ବାଦ ଯେ ସେମାନେ ନିଜ ଲକ୍ଷ୍ୟକୁ ସ୍ଥିର କରନ୍ତୁ, ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁକା ଅତୁଟ ଏକାଗ୍ର ଚିତ୍ତରେ ଆଗେଇ ଚାଲନ୍ତୁ।
ନିଶ୍ଚିତ ରୂପେ ଯୋଉ କୁହାଯାଏ ପ୍ରିୟଙ୍କା ଯେ ବାପା ମାଙ୍କର ସବୁଠୁ ବଡ ଖୁସି ହେଲା ଯେତେବେଳେ ତାଙ୍କ ପୁଅ କିଛି ଗୋଟେ ବଡ ସଫଳତାର ପାହାଚ ଚଢେ। ନିଶ୍ଚିତ ରୂପେ ସୁମନ ସୌରଭ ନିଜର କଠିନ ପରିଶ୍ରମ ଆଉ ନିଜର ଯୋଉ ଦୃଢ ପ୍ରତିବଦ୍ଧତା ପାଇଁ ତାଙ୍କ ବାପା ମାଙ୍କ ପାଇଁ ଗୋଟେ ବଡ ଖୁସି ଆଣିଛନ୍ତି, ତାଙ୍କ ବାପା ମାଙ୍କୁ ଗର୍ବିତ କରିବାର ସୁଯୋଗ ଦେଇଛନ୍ତି। ଉଭୟ ସୁମନ ସୌରଭ ତାଙ୍କ ପିତାମାତାଙ୍କ ପାଇଁ ଗୋଟେ ବଡ ସମୟ ଆଉ ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ ସମୟ, କାହିଁକିନା ଓଡ଼ିଶାର ଜଣେ ପୁଅ ଯିଏ ସାରା ଦେଶରେ ସର୍ବଭାରତୀୟ ପରୀକ୍ଷାରେ ଯୋଉ ସିଭିଲ ସର୍ଭିସ ପରୀକ୍ଷାରେ ନବମ ସ୍ଥାନ ଅଧିକାର କରୁଛନ୍ତି, କୋଉଠି ନା କୋଉଠି ଇଏ ଗୋଟେ ବଡ ପ୍ରେରଣା ଯୋଗେଇବ। ଯୋଉମାନେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି, ଆଇଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ପ୍ରେରଣା ଯେ ଓଡ଼ିଶାର ପିଲାମାନେ ବି ଏତେ ଆଗକୁ ଯାଇପାରିବେ। ସବୁଠୁ ବଡ କଥା ହେଉଛି ସୁମନ ସୌରଭଙ୍କର ଜନ୍ମ ହେଉଛି କନ୍ଧମାଳ ଜିଲ୍ଲାରେ। ଯେତେବେଳେ ତାଙ୍କ ବାପା ସର୍ଭିସ କରୁଥିଲେ କନ୍ଧମାଳରେ, ସେତେବେଳେ କନ୍ଧମାଳ ଟିକାବାଲିରେ ତାଙ୍କର ଜନ୍ମ ହେଇଛି। ତେଣୁ କୁହାଯାଏ ଯେ ଯୋଉ ପଛୁଆ ଜିଲ୍ଲାମାନଙ୍କର ପିଲାମାନେ ଶିକ୍ଷା କ୍ଷେତ୍ରରେ ଟିକେ ଆଗକୁ ଯାଉନାହାନ୍ତି।
ନିଶ୍ଚିତ ରୂପେ କିଶନ, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, କାରଣ ଫୋନ ଲାଇନରେ ଆମ ସହିତ ରହିଛନ୍ତି ସୁମନ ସୌରଭ ରହିଛନ୍ତି।
ଇଏ କୋଉଠି ନା କୋଉଠି ଗୋଟେ
ସୁମନ, ଆପଣଙ୍କର ଆଗକୁ କଣ ଲକ୍ଷ୍ୟ ରହିଛି ଏବଂ ଆପଣ ଏଇ ଏକ୍ଜାମ ପାଇଁ କେତେ ନିଜକୁ ପ୍ରିପେୟାର କରିଥିଲେ?
ମ୍ୟାମ୍, ଆଗକୁ ଲକ୍ଷ୍ୟ ହଉଛି ପୁରା ସିଧାସଳଖ ନିଜକୁ ପୁରା ସମର୍ପଣ କରିବାର ଅଛି ଭାରତୀୟ ପ୍ରଶାସନିକ ସେବାରେ ଲୋକମାନଙ୍କ ସେବା କରିବା ପାଇଁ। ଯେତେ ଚେଷ୍ଟା କରିବି ଲୋକମାନଙ୍କ ଦୁଃଖ କଷ୍ଟ, ତାଙ୍କ ଗ୍ରିଭାନ୍ସେସ୍, ତାଙ୍କ ସ୍କିମ୍, ଯାହା ବି ପାରିବି, 24 ଘଣ୍ଟାରୁ ଚେଷ୍ଟା କରିବି ଗୋଟେ ମିନିଟ୍ ଏକ୍ସଟ୍ରା ବାହାର କରିକିନା ବି ଲୋକମାନଙ୍କ ପାଇଁ କାମ କରିବି। ଆଉ ଦ୍ୱିତୀୟ କ୍ୱେଶ୍ଚିନ୍ ଟା ମ୍ୟାଡାମ କଣ ପଚାରିଥିଲେ?
ନିଶ୍ଚିତ ରୂପେ ସୁମନ, ଆଉ ଏକ କଥା, ଆପଣ ନିଜକୁ କେତେ ପ୍ରିପେୟାର କରିଥିଲେ ଏଇ ଏକ୍ଜାମ ପାଇଁ?
ମ୍ୟାମ୍, ଏଇ ଏକ୍ସାମ ପାଇଁ ପର୍ଟିକୁଲାରଲି ଏଇ ମୋର ଫର୍ଷ୍ଟ ଟ୍ରାଏଲ ଯୋଉଟା ଥିଲା, 413 ରାଙ୍କ ଆସିଥିଲା। ସେତେବେଳେ କିଛି ଜାଣିନଥିଲି, ଏମିତି ଦେଇଥିଲି, ମାନେ ଭାବିଥିଲି ଯେ ରାଙ୍କ 1 ରୁ 1000 ଭିତରେ ଯୋଉ ବି ରାଙ୍କଟା ଆସିବ, that is a blessing for me. But ଏଥରକ ଏକ୍ସାମିନେସନ ଟା ବେଶୀ ଡିଫିକଲ୍ଟ ଥିଲା, କାହିଁକି 413 ରୁ ରାଙ୍କ 8 କୁ ଯିବାଟା ବହୁତ ଡିଫିକଲ୍ଟ ଥିଲା।
ଫର ଏକ୍ସାମ୍ପଲ, ପୁରା ଷ୍ଟ୍ରାଟେଜି ରିୱାର୍କ କରିବାକୁ ପଡିଥିଲା। ଏସେରେ, ଏସେ ଠୁ ଆରମ୍ଭ କରିକିନା ପ୍ରତ୍ୟେକ ଷ୍ଟେଜରେ ମୋର କଣ କଣ ଲାକୁନେସ୍ ଥିଲା କି କଣ କଣ ଭୁଲ ଥିଲା, ତାକୁ ସୁଧାରିକିନା ପୁଣି ଥରେ କରିବାକୁ ପଡିଥିଲା ମ୍ୟାଡାମ।
ନିଶ୍ଚିତ ରୂପେ ସୁମନ ସର, ଆପଣ ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଆପଣ ଓଡ଼ିଶା ପାଇଁ କଣ ସବୁ କରିବା ପାଇଁ ଚାହୁଁଛନ୍ତି?
ମ୍ୟାଡାମ, ପ୍ରଥମ କଥା ହଉଛି ଓଡିଶାର, ଏଇଟା ମତେ ପଚାରିଥିଲେ ଆମର ସାକ୍ଷାତକାର ପରୀକ୍ଷାରେ ବି, ଓଡିଶା ପାଇଁ କଣ କରିପାରିବେ? ମୁଁ କହିଲି, ମ୍ୟାଡାମ, ଓଡିଶା ପାଇଁ କିଛି କରିବା ଦରକାର ନାହିଁ। ଆମକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଏତେ ମାନେ ପ୍ରାକୃତିକ ସମ୍ପଦ ଦେଇଛନ୍ତି, ଏତେ ଭଲ ଲୋକ ଦେଇଛନ୍ତି, ଖାଲି ସେ ପ୍ରାକୃତିକ ସମ୍ପଦକୁ ନେଇକିନା ଲୋକମାନଙ୍କ ପାଇଁ ବେସିକ ଆମିନିଟିଜ ପ୍ରୋଭାଇଡ କରିବା ଦରକାର। ଇନଫ୍ରାଷ୍ଟ୍ରକ୍ଚର ହଉ, ହେଲ୍ଥ ହଉ, ଏଜୁକେସନ ହଉ, ସ୍କିଲ ଡେଭଲପମେଣ୍ଟ ହଉ, ଏଇଟିକି ଆମେ ପ୍ରୋଭାଇଡ କରିଦେଲେ ଲୋକମାନେ ଆଉ ଆମର ଯେତିକି ସମ୍ପଦ ଅଛି ଆମେ ଆପେ ଆପେ ଆଗେଇ ଯିବୁ, ଆମର ଅଟୋମେଟିକ ମେସିନ। ଆଉ ତାପରେ ଜଗନ୍ନାଥ ଆମ ଉପରେ ମାନେ ଆଶୀର୍ବାଦ ବି ଅଛି, ଆଉ କିଛି ଦରକାର ନାହିଁ। ବେସିକ ଆମିନିଟିଜ ପ୍ରୋଭାଇଡ କରିବା ଦରକାର, education, health care, infrastructure, skill development, electricity.
ନିଶ୍ଚିତ ରୂପେ ସୁମନ, ଆପଣ ମଧ୍ୟ ଲାଇନରେ ରହିଥାନ୍ତୁ, ଆମେ ପୁଣି ଫେରିବା ସୁମନ ସୌରଭଙ୍କ ବାସଭବନରେ, ଯୋଉଠି ତାଙ୍କର ବାପା ମା ରହିଛନ୍ତି ବା ପ୍ରତିନିଧି କିଷାନ ମଧ୍ୟ ଅଛନ୍ତି। କିଷାନ, ବର୍ତ୍ତମାନ ଯାହା ସମସ୍ତଙ୍କ ପାଇଁ ମଧ୍ୟ, କେବଳ ତାଙ୍କ ବାପା ମାଙ୍କ ପାଇଁ ଖୁସି ଖବର ନୁହେଁ କିଷାନ, ଏହା ସାରା ଓଡ଼ିଶା ପାଇଁ ମଧ୍ୟ ଖୁସି ଖବର ଯେ ସୁମନ ସୌରଭ ମହାନ୍ତି ନବମ ସ୍ଥାନରେ ରହିଛନ୍ତି ସିଭିଲ ସର୍ଭିସ ଏକ୍ଜାମରେ।
ନିଶ୍ଚିତ ରୂପେ ସାରା ରାଜ୍ୟ ପାଇଁ ଗୋଟେ ଗୌରବର କଥା, ଯେତେବେଳେ ଓଡ଼ିଶାର କୌଣସି ପିଲା ସର୍ବଭାରତୀୟ ସ୍ତରରେ କିଛି ବଡ଼ ସଫଳତା ପାଏ, ସାରା ରାଜ୍ୟର ଲୋକ ହିସାବରେ ଆମେ ଗର୍ବିତ, ଆଉ ଗୋଟେ ରାଷ୍ଟ୍ରବାଦୀ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ମଧ୍ୟ ଗର୍ବିତ। ଆଉ ସେଥିପାଇଁ ଆମେ ଏବେ ସୁମନ ସ୍ୱରୂପଙ୍କ ବାସଭବନରେ ଅଛୁ। ତାଙ୍କ ମାଙ୍କର ଟିକେ ପ୍ରତିକ୍ରିୟା ଆଉ ଟିକେ ନବା, କାହିଁକିନା ମାଙ୍କ ମନରେ ଟିକେ ବେଶୀ ଖୁସି ରହିବା ସ୍ୱାଭାବିକ, ତାଙ୍କ ପୁଅ ଏତେ ବଡ଼ ଉଚ୍ଚତାକୁ ଯାଇଛନ୍ତି। ଏ ପୁଅକୁ ଏବେ କେମିତି ଗାଇଡ କରିବେ ରାଜ୍ୟ ପାଇଁ ଯେମିତି ସେ ସମର୍ପିତ ହବ, କଣ ଏବେ ଗାଇଡ କରିବେ? ଏବେ ତ ଲକ୍ଷ୍ୟରେ ପହଞ୍ଚିଗଲେ, ଏବେ ଗାଇଡ କେମିତି କରିବେ?
ଗାଇଡ ସେ ନିଜେ ନିଜକୁ କରିବ। ମୁଁ ତାକୁ କହିଦେଇଛି ଯେ ଉଚିତ ମାର୍ଗରେ ଉଚିତ କର୍ମ କରିବ, ତାହେଲେ ସେ ଆପେ ସଫଳତା ଆସିବ ତମର, ଆଉ ଗୌରବ ବି ଆସିବ। ଲୋକମାନଙ୍କର ସେବା କରିବ, ଅହଙ୍କାର ମନ ଭିତରେ ରଖିବନି। ଗୋଟିଏ ତା କଥା କହିଛି, ଡାଉନ ଟୁ ଆର୍ଥ ହବ, କେବେ ମନ ଭିତରେ ଅହଙ୍କାରଟାକୁ ଛାଡ଼ିଦବୁ, ଲୋକଙ୍କର ସେବା କରିବୁ, କାରଣ ଲୋକ ଏଇ ମାଟି ତତେ ଏଇ ଗୌରବ ଦେଇଛି, ଲୋକଙ୍କ ସେବା କରିବା ପାଇଁ।
ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ କଥା। ଆମେ ଦେଖିଛୁ ଯେତେବେଳେ କୌଣସି ବ୍ୟକ୍ତି ବିଶେଷ ବଡ଼ କ୍ଷମତାଶାଳୀ ହୁଅନ୍ତି, ବଡ଼ କ୍ଷମତା ପାଆନ୍ତି, ଅହଙ୍କାର ହେଇଯାଆନ୍ତି, ବିନମ୍ରତା କମିଯାଏ। କିନ୍ତୁ ମାଙ୍କର ଗାଇଡ ହେଲା, ମାଙ୍କର ଉପଦେଶ ହେଲା ତାଙ୍କ ପୁଅ ପାଇଁ ଯେ ଭବିଷ୍ୟତରେ ଯେତେବେଳେ ଦେଶର କୌଣସି ପ୍ରଶାସନିକ ସେବାରେ ସେ ଯୋଗ ଦେବେ, ଦେଶର କୌଣସି ଦାୟିତ୍ୱ ତାଙ୍କ ହାତକୁ ଯିବ, ସେତେବେଳେ ସେ ଅହଙ୍କାରୀ ହେବେନି, ବିନମ୍ର ହେବେ ଆଉ ଡାଉନ ଟୁ ଆର୍ଥ ହେବେ। ଆଉ ସୁମନ ଯଦି ଫୋନ ଲାଇନରେ ଶୁଣୁଥିବେ, ତାଙ୍କ ମାଙ୍କ କଥା ସିଧାସଳଖ ତାଙ୍କ ପାଖରେ ପହଞ୍ଚୁଥିବ ଯେ ସେ ଅହଙ୍କାରୀ ହେବେନି ଆଉ ଦେଶ ଆଉ ରାଜ୍ୟ ପାଇଁ ନିଜକୁ ସମର୍ପିତ କରିବେ।
ନିଶ୍ଚିତ।